ପଳସା ଘାଟି ନିକଟରେ ହାଇୱା ସହ ଧକ୍କା ହୋଇ ଓଲଟିଲା ଟ୍ରଲର, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ପଳସା ଘାଟିରେ ଆଜି ଦିନ ପ୍ରାୟ 4ଟା ବେଳେ ଏକ ଟ୍ରଲର ହାଇୱା ସହ ଧକ୍କା ହେବା ଫଳରେ ରାସ୍ତା ତଳକୁ ଓଲଟି ଯାଇଥିବା ଦେଖାଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଚାଳକ ଗୁରୁତର ହୋଇଥିବା ବେଳେ ଟ୍ରଲର ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଗୁରୁତର ଚାଳକଙ୍କ ପରିଚୟ ମିଳିପାରିନାହିଁ।
ଏଟା ଆଜ୍ଞା ଜୁଡି ଗାଡ଼ି ନା? ଜୁଡି ଗାଡ଼ିଟା ନା ଆଜ୍ଞା?
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।